ମାଆଭାଲୁ ପିଠିରେ ଦୁଇ ଛୁଆ ଭାଲୁ ମାଆ ପିଠିରେ ବସି ଆରାମରେ ରାସ୍ତା ପାର ହେଉଛନ୍ତି। ଏ ଦୃଶ୍ୟ ଯେତିକି ଆନନ୍ଦ ଦେଉଛି, ସେତିକି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ମଧ୍ୟ ସଞ୍ଚାର କରୁଛି। ଦିନ ଦ୍ବିପ୍ରହରେ ମାଆ ଭାଲୁଟିଏ ରାସ୍ତା ଉପରେ ବସି ଆରାମସେ ବୁଲୁଛି। ରାସ୍ତା ଉପରେ ଏଭଳି ଭାବରେ ଯାଆସ କରୁଛି ଏବଂ ତା ପିଠିରେ ଛୁଆ ଭାଲୁ ମଧ୍ୟ ବସି ଆରାମସେ ବୁଲୁଛନ୍ତି। ଆଉ ଦୁଇ ଛୁଆ ଭାଲୁ ମା ପିଠିରେ ଏମିତି ବସି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଉଛି। ଭିଡିଓଟି କେନ୍ଦୁଝର ଘସିପୁରା ପୁରୁଣା ବାନ୍ଧଗଡ଼ା ଗାଁର ବୋଲି କୁହାଯାଉଛି। ଗାଁ ପାଖ ରାସ୍ତାରେ ହିଁ ଭାଲୁ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖାଦ୍ୟ ଅନ୍ୱେଷଣରେ ନିକଟରେ ଥିବା ବରାଙ୍ଗ ଜଙ୍ଗଲରୁ ଭାଲୁ ଗାଁମୁହାଁ ହୋଇଥିବା ଆଶଙ୍କା କରାଯାଉଛି। ମୁନା ସିଂ ଆମ ଆନନ୍ଦପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ମୁନା, ବେଶ ଆନନ୍ଦଦାୟକ ଏ ଦୃଶ୍ୟ ଯେ ମା ଭାଲୁ ପିଠିରେ କିଭଳି ଭାବରେ ଛୋଟ ଛୁଆ ଭାଲୁ ରାସ୍ତା ପାର ହେଉଛନ୍ତି ବସିକିରି। କିନ୍ତୁ ୟା ଭିତରେ ଚିନ୍ତାଜନକ ସ୍ଥିତି ଏଇଥିପାଇଁ କାହିଁକିନା ସ୍ଥାନୀୟ ଅଞ୍ଚଳରେ ଜନବସତି ଅଛି ଏବଂ କୁହାଯାଉଛି କି ସ୍ଥାନୀୟ ଜଙ୍ଗଲରୁ ଜନବସତିକୁ ହୁଏତ ଚାଲି ଆସୁଛି ଭାଲୁଟି। ବିପଦ ରହିଛି କି? ବନ ବିଭାଗ ଏ ବାବଦରେ କିଭଳି ଭାବରେ ନିଜ ଆଡୁ ପଦକ୍ଷେପ ନେଉଛି?
ନିଶ୍ଚିତ ଲକ୍ଷ୍ମୀ, ଏଇଟା ଗୋଟେ ଚିରାଚରିତ ଘଟଣା ସେ ଅଞ୍ଚଳରେ। ବରାଙ୍ଗ ଅଞ୍ଚଳ ଯୋଉଟା କି ଗୋଟେ ଡେନ୍ସ ଫରେଷ୍ଟ, ଯୋଉଟା କି ଏକର ଏକର ଲାଗି ରହିଛି ଯାଜପୁର ଜିଲ୍ଲାଠୁ କେଉଁଝର ଜିଲ୍ଲା ପର୍ଯ୍ୟନ୍ତ। ସେଠି ପ୍ରାୟ 2000 ଉର୍ଦ୍ଧ୍ୱ ହରିଣ ଅଛନ୍ତି, ଏଇ ଯୋଉ ଭାଲୁ ଅଛନ୍ତି, ଅନେକ ଜୀବଜନ୍ତୁ ସେଠି ଅଛନ୍ତି। ଏଇଟା ଗୋଟେ ଯେମିତି ବସତି ଭିତରେ ଗୋଟେ ଜଙ୍ଗଲ, ସେଇ ଜଙ୍ଗଲଟା ରହିଛି ଯୋଉଟା କି ଆନନ୍ଦପୁର ଫରେଷ୍ଟ ଡିଭିଜନ ଅଧୀନରେ। ପ୍ରତ୍ୟେକ ଦିନ ଦିନ ବେଳା ବି ଏଠି ଦେଖିବାକୁ ମିଳେ ଭାଲୁ, ହରିଣ। ଅନେକ ସମୟରେ ଶହ ଶହ ହରିଣ ଏଠି ମରିବାର ନଜର ଅଛି। କୁକୁରଙ୍କ ଆକ୍ରମଣରେ, ପାଣି ପିଇବାକୁ ଆସିକି ଶିକାର ଆକ୍ରମଣରେ ମରୁଛନ୍ତି। ସେଥିପାଇଁ ୱାଚର୍ସ ବି ଅଛନ୍ତି। କିନ୍ତୁ ଏଇ ଯୋଉ ଭାଲୁଟା ବୁଲିବା, ଭାଲୁ ପ୍ରତ୍ୟେକ ଦିନ ପରେ ସେ ଗାଁକୁ ଆସେ। ସେଠି ଅଙ୍ଗାରୁଆ ଅଛି, ବାନ୍ଦଗୋଡା ଅଛି, ପୁରୁଣା ବାନ୍ଦଗୋଡା ଅଛି, ବିଭିନ୍ନ ଅଞ୍ଚଳକୁ ଭାଲୁ ନୀତିଦିନିଆ ଘଟଣା ଆସିବା ପାଇଁ। ଏଇ ଯୋଉ ପାଚିଲା ଆମ୍ବ ହେଲେ କିମ୍ବା କୋଳି ପାଚିଲେ ଗାଁକୁ ଆସନ୍ତି ସେମାନେ ଖାଦ୍ୟ ଅନ୍ୱେଷଣରେ। ଏଇଭଳିଆ ଗୋଟେ ଦିନ ବେଳା ଏଇ ଭାଲୁଟି ଆସିଛି, ତାର ଛୁଆ ଦିଟାଙ୍କୁ ଧରିକି ଖାଦ୍ୟ ଅନ୍ୱେଷଣରେ ଆସିଥିଲା, ଆଉ ଯୋଉଟା କି ଲୋକଙ୍କ ଆଖିରେ ପଡିଲା। ତାପରେ ଲୋକମାନେ ତାର କିଛି ଚିତ୍ର ଗ୍ରହଣ କରିଥିଲେ। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ନୀତିଦିନିଆ ଘଟଣା ଆମେ କହିପାରିବା ଲକ୍ଷ୍ମୀ ସେ ଅଞ୍ଚଳରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।